ଇରାନ ଉପରେ ଇସ୍ରାଏଲର ଜବାବୀ ଆକ୍ରମଣ, ତେହେରାନ ଓ କରଜ ସହରରେ ଅନେକ ବିସ୍ଫୋରଣ। ଭାରତ ଜର୍ମାନୀ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ରାଜିନାମା ସ୍ୱାକ୍ଷରିତ, ଉଭୟ ଦେଶ ଅଧିକ ଘନିଷ୍ଠତାର ସହ କାର୍ଯ୍ୟ କରିବେ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଇଆଇଟି ଭିଲାଇ ଓ ରାୟପୁର ଆୟୁଷ ବିଶ୍ୱବିଦ୍ୟାଳୟର ଦୀକ୍ଷାନ୍ତ ସମାରୋହରେ ଆଜି ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାତ୍ୟା ପରିସ୍ଥିତି ଓ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଖୁବ୍ଶୀଘ୍ର ମିଳିବ ଫସଲ କ୍ଷତି ଓ ଘରଭଙ୍ଗା ସହାୟତା। ଶୂନ୍ୟ ମୃତ୍ୟୁ ମିଶନରେ ସଫଳତା ନିମନ୍ତେ ରାଜ୍ୟ ସରକାରଙ୍କୁ ପ୍ରଶଂସା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାର ଋଣ ରାଶି 20 ଲକ୍ଷ ଟଙ୍କାକୁ ବୃଦ୍ଧି, ଆକାଂକ୍ଷୀ ଲୋକଙ୍କୁ କରିବ ଅଧିକ ସଶକ୍ତ। ଏବଂ କନ୍ଧମାଳରେ ଯବାନଙ୍କ ଗୁଳିରେ ଜଣେ କ୍ୟାଡର ମାଓବାଦୀ ନିହତ, ଜାରି ରହିଛି କମ୍ବିଂ ଅପରେସନ।